ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚିତ ଆଉ ଏକ କବିତା, ଯାହାର ଶୀର୍ଷକ ହେଉଛି ମେଲାଣି। ଦେବୀ ପ୍ରିୟେ ଯାଅ ଯାଅ ଦେଉଛି ମେଲାଣି, ମନ୍ତ୍ରର ସାଧନା ମୋର ଗୃହ ଠାକୁରାଣୀ। ଅନିତ୍ୟ ଭଙ୍ଗୁର ଦେହ ଅଟେ ଦୁହିଁଙ୍କର, ମାତ୍ର ଦୁହିଁଙ୍କର ଆତ୍ମା ଅକ୍ଷୟ ଅମର। ଅନିତ୍ୟ ପାର୍ଥିବ ମାୟା କରିଛ ମୋଚନ, ଶିଥିଳ ହେବାର ନୁହେଁ ଆତ୍ମାର ବନ୍ଧନ। ତେଜିଛ ପାର୍ଥିବ ଦେହ ଅଛି ମୁଁ ପୃଥ୍ୱୀରେ, ପୁନଶ୍ଚ ମିଳନ ହେବ ଚିରେ ବା ଅଚିରେ। ଇହ ପର ଦୁଇ କାଳେ ଅଛୁ ବେନି ଜନେ, ମାତ୍ର ତୁମ୍ଭ ପ୍ରତିରୂପ ଭାସୁଛି ନୟନେ। ତୁମ୍ଭେ ନିତ୍ୟ ମୁହିଁ ନିତ୍ୟ ସତ୍ୟ ଅବିନାଶୀ, ଅନନ୍ତ ସ୍ରୋତରେ ଯାଉ ଅଛୁ ଭାସି ଭାସି। ଜ୍ୟୋତିର୍ମୟ ରୂପୀ ଆତ୍ମା ମହାନ ମିଳନ, କେ ଭାଙ୍ଗିବ କେ କରିବ ଅଚ୍ଛେଦ୍ୟ ଛେଦନ। କଳ୍ପନା ଅତୀତ କାଳ ଗଗନ ପ୍ରାଙ୍ଗଣେ, ଉଜ୍ଜ୍ୱଳ ନକ୍ଷତ୍ର ରୂପେ ଥିବୁ ଦୁଇ ଜଣେ। କେବେ ଦୂରେ କେବେ ପାଖେ ବିଚ୍ଛିନ୍ନ ମିଳିତ, ବେନି କକ୍ଷେ ବେନି ଗ୍ରହ ଯଥା ବିଘୂର୍ଣ୍ଣିତ। ଅନନ୍ତ ଅନନ୍ତ କାଳ ଯାଇଅଛି ବହି, କାଳାତୀତ କାଳ ଯାଏ ଥିବୁ ପୁଣି ରହି। ଆତ୍ମାରେ ଜଡ଼ିତ ଆତ୍ମା ମନେ ଲଗ୍ନ ମନ, ହୃଦୟ ହୃଦୟ ମେଳ ଦୁଶ୍ଛେଦ୍ୟ ବନ୍ଧନ। ବିନଷ୍ଟ ତ ହୋଇନାହିଁ ଯାଇଛ ଆଗରେ, ମହାକାଳ ସ୍ରୋତ ଭେଦି ତିମିର ମାର୍ଗରେ। ଯାଉଛି ପଛରେ ପ୍ରିୟେ କରନ୍ତୁ ଅପେକ୍ଷା, ସେ ଅମୃତମୟ ଧାମେ ପୁଣି ହେବ ଦେଖା। ଯାଉଛି ପଛରେ ପ୍ରିୟେ କରନ୍ତୁ ଅପେକ୍ଷା, ସେ ଅମୃତମୟ ଧାମେ ପୁଣି ହେବ ଦେଖା। ଦିବାନିଶି ବ୍ୟାକୁଳିତ ହୁଏ ତୁମ୍ଭ ପାଇଁ, ତୁମ୍ଭେ କି ରହିଛ ପ୍ରିୟେ ମୋତେ ବାଟ ଚାହିଁ। ତୁମ୍ଭେ କି ରହିଛ ପ୍ରିୟେ ମୋତେ ବାଟ ଚାହିଁ। ତୁମ୍ଭେ କି ରହିଛ ପ୍ରିୟେ ମୋତେ ବାଟ ଚାହିଁ। ଧନ୍ୟବାଦ। ଉପସ୍ଥାପନଟି ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।